Hey guys, welcome to our channel. ମୁଁ ଆଶା କରୁଥିବି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ମୁଁ କହୁଥିଲି ନାହିଁ ଆପଣଙ୍କୁ, ଆମେ ଆଜି ରାତିରେ ପୁରୀ ବାହାରିବୁ। ବର୍ତ୍ତମାନ ଆମେ ପୁରୀ ବାହାରିଲୁଣି। ବର୍ତ୍ତମାନ ଆମେ ରେଲୱେ ଷ୍ଟେସନରେ ଏବେ ପହଞ୍ଚିଲୁ। ଆଗକୁ ଆମର ମହାପ୍ରସାଦ ବ୍ଲଗ୍ ଆସିବ। କେଉଁମାନେ ଦେଖିବା ପାଇଁ ଇଚ୍ଛୁକ, ଆମର କମେଣ୍ଟ ବକ୍ସରେ ଜଣାଇଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
को करने के लिए कॉल या व्हाट्सएप करें मीडिया 91760848। याद रखिए, 91।
ଗାଇଜ୍ ମାନେ, ଆଜି ତ ଆମର ଟ୍ରେନ୍ ଟିକେଟ୍ ହେଇପାରିଲାନି, କାରଣ ମାନେ ଆମର ଅନୁଗୁଳରୁ ପୁରୀ ବହୁତ ଲୋକ ଯାଉଛନ୍ତି, କିନ୍ତୁ ଆମର ଟିକେଟ୍ ଅଛି 3ଟା 55ରେ। ଆମେ 3ଟା 55ରେ ଆମେ ଏଠୁ ଅନୁଗୁଳରୁ ପୁରୀ ବାହାରିଯିବୁ। ବାହାରି ସାରିଲା ପରେ ଆପଣମାନେ କାଲିର ଭ୍ଲଗ୍ ଅପଲୋଡ଼ ହେଲା ପରେ ଦେଖିବେ। ଆଉ ଆଜି ତ ଟିକେଟ୍ ମିଳିଲାନି। ଆଉ ଚାଲନ୍ତୁ, ଆଜି ଟିକେ ରେଲୱେ ଷ୍ଟେସନଟା ଆମର ମାନେ ଦେଖିବା କ'ଣ କେମିତି ହେଇଛି। ଆଉ ଚାଲନ୍ତୁ, ଆମ ରେଲୱେ ଷ୍ଟେସନ ଟିକେ ବୁଲାବୁଲି କରିବା।
ଗାଇଜ୍ ମାନେ, ଦେଖିପାରୁଥିବେ ତ ଆମ ଏଇ ପ୍ଲାଟଫର୍ମ, ଇଏ ଆମ ଅନୁଗୁଳ ପ୍ଲାଟଫର୍ମ ମାନେ ବହୁତ ଭଲ ଦେଖାଯାଉଛି। ଆଉ କ'ଣ, ଇଏ ହେଉଛନ୍ତି ଆମ ପପୁ ଭାଇ। ଦେଖିପାରୁଥିବେ ତ ଆମ ଏ ରେଲୱେ ଷ୍ଟେସନ ହେଇଛି ଆମର। ଆଉ ଦେଖିପାରୁଥିବେ, ଆମର ଗୋଟେ ମାଲବାହୀ ଟ୍ରେନ୍ ଏଠି ଲାଗିଛି, ମାନେ ରେଲୱେ ଷ୍ଟେସନରେ। ସେଠୁ ମାନେ ବହୁତ ବଡ଼ ଲମ୍ବା ମାଲବାହୀ ଟ୍ରେନ୍ ଲାଗିଛି। ଆଉ ମାନେ ଆଉ କିଛି ପାସେଞ୍ଜର ଟ୍ରେନ୍ ଆସିନି, ଆସିବ। ଆଉ ଆମେ ଟିକେ ଉପର ଆଡ଼େ ଯିବା। ଆମେ ଏବେ ଟିକେ ଉପର ଆଡ଼େ ଯାଉଥିଲୁ, ଏବେ ତଳକୁ ତ ଆସିଲୁଣି। ଗାଇଜ୍ ମାନେ, ଦେଖିପାରୁଥିବେ, ଆୟୁଷ ଭାଇ ଆମର ଆଗରେ ଯାଉଛନ୍ତି, ପୁରା ଏକ ନମ୍ବର ହିରୋ, ପୁରା ଆଗରେ ଯାଉଛନ୍ତି, ଆଉ କାହାକୁ ଡରା ଡରି ନାହିଁ। ଦେଖିପାରୁଥିବେ, ଆୟୁଷ ଭାଇ ତ ଯାଉଛନ୍ତି। ଏବେ ଟିକେ ବୁଲି ଆସିବା ଷ୍ଟେସନ ଆଡ଼େ। ଆମେ ଉପର ଆଡ଼େ ବୁଲି ଯାଇଥିଲୁ, ପ୍ଲାଟଫର୍ମ 3 କି ବୁଲି ଯାଇଥିଲୁ, ପ୍ଲାଟଫର୍ମ 1 ଆଡ଼େ ଟିକେ ବୁଲି ଆସିଲୁ। ଏଇ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା।